Hello everyone, happy Shivaratri to all of you. କେମିତି ଅଛନ୍ତି ସମସ୍ତେ? ଜାଗର ପାଇଁ ସମସ୍ତେ ପ୍ରସ୍ତୁତି ପର୍ବରେ ଲାଗିଯାଇଥିବେ ନିହାତି ଭାବେ। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ ଫ୍ରେଣ୍ଡସ୍। ଗତ ବର୍ଷ ଏହାର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିର କାନ୍ଥରେ ଝିଲମିଲ ପଥର ଖଚିତ ହୋଇ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରିଦେଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନେ ବିଦ୍ୟମାନ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଏଇ ମନ୍ଦିରର ଭ୍ୟୁ। ଏପଟେ ସ୍ଥାପିତ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଏପଟେ ଅଛନ୍ତି ମା କାଳୀ। ଆପଣମାନେ ବି ଚାହିଁଲେ ଏଇ ମନ୍ଦିରକୁ ଆସିପାରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଭଲ ଅନୁଭୂତି ବି ନେଇକି ଯିବେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍ଶ୍ୱରେ ଥିବା ପୁଷ୍କରିଣୀର ଭ୍ୟୁ ବହୁତ ବଢ଼ିଆ ଆସୁଛି। ଆଣ୍ଡ ଏଇଟା ଥିଲା ଠାକୁରଙ୍କର ପୁରୁଣା ମନ୍ଦିର। ଠାକୁର ପ୍ରଥମେ ଏଇଠି ସ୍ଥାପିତ ହୋଇଥିଲେ, ତାପରେ ନୂଆ ମନ୍ଦିରକୁ ସ୍ଥାନାନ୍ତରିତ ହେଲେ। Thanks for watching. Please visit, like, share and subscribe.